ଆବାସ ଯୋଜନାକେ ନେଇକରି ଗୋଟେ ଖୁସି ଖବର ଆସିଛି ସମସ୍ତଙ୍କର ଲାଗି। ସବୁ ଜିଲ୍ଲାରେ ଘର ପାଇବେ। ତ କେବେ ପାଇବେ, କେତେ ଲୋକ ପାଇବେ, ତାର ପୁରା ଫୁଲ୍ କଭର୍ କର୍ମା। ଭିଡ଼ିଓଟା ସ୍କିପ୍ କରି କରି ଦେଖିଲେ ଜାନି ନି ପାରନ୍। ଆରାମସେ ଭିଡ଼ିଓଟା ଦେଖୁନ୍, ସ୍କିପ୍ ନି କରି କରି ଭିଡ଼ିଓ ଦେଖୁନ୍, ଜାନିପାରବେ କେତେ ଲୋକ ପାଇବେ, କେନ୍ତା ହିସାବ ପାଇବେ, ତାଙ୍କର ଯୋଗ୍ୟତା ମାନଦଣ୍ଡ କାଣା ରହିଛି, ଏ ଟୁ ଜେଡ଼୍ ସବୁ ଯେନ୍ଟା ଅପଡ଼େଟ୍ ଆସିଛି, ମୁଇଁ ନିହାତି ହିସାବରେ ପ୍ରମାଣ ସହିତ ଦେଖାମି। ତ ଆପଣଙ୍କର ଯଦି ଡକୁମେଣ୍ଟ ଯଦି ଠିକ୍ ଅଛି ଆର୍ ଆପଣଙ୍କର ନାଁରେ ଯଦି ଲିଷ୍ଟରେ ଘର ଅଛି, ତ ନିହାତି ହିସାବରେ ପାଇପାରିବେ। ଆର୍ ଲିଷ୍ଟରେ ଯଦି ନାଁ ନିନ ବେଲେ ବି ଆପ୍ଲାଏ କରିପାରିବେ। ଏବେ ବର୍ତ୍ତମାନ ଅନଲାଇନ୍ ସବୁ ପ୍ରୋସେସ୍ ଚାଲିଛି ଆରୁ ସାଇଟ୍ଟା ଗଲା ଖୋଲି ଯାଇଛି। ଆଉ ଯାହାଟା ଲିଷ୍ଟ ଅଛି ଆର୍ ସେମାନେ ଘର ନି ପାଇବାର, ତ ଏଇ ଟୋଲ୍ ଫ୍ରି ନମ୍ବରରେ ବି କମ୍ପ୍ଲେନ୍ କରିପାରିବେ। ତ ଯେନ୍ ଅପଡ଼େଟ୍ ଅଛି, ମୁଇଁ ପଢ଼ିକରି ସମସ୍ତଙ୍କୁ ଶୁଣେଇ ଦେବାର୍ ଲାଗି ଚାହୁଁଛେ, ନିହାତି ଜାଣିପାରିବେ। ଧୀର ମନ ସ୍ଥିର ଦେଇକରି ଶୁଣୁନ୍, କାଣା କାଣା ଅଛି ଯେ ସବୁ ଜାଣିପାରିବେ। 10,500ରୁ କମ୍ ରୋଜଗାର ଥିଲେ ମିଳିବ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ସାମିଲ ହେବା ସହିତ ଅଯୋଗ୍ୟମାନେ ବାଦ ପଡ଼ିବେ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଏଥିସହ ଯେଉଁମାନଙ୍କ ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ବିବେଚିତ ହେବେ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ହିତାଧିକାରୀଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ ଜରୁରୀ। ନିଜେ ଆବେଦନକାରୀ ବିଭାଗର ଆପରେ ଆବେଦନ କରିବେ। ଦେଖ, ବିଭାଗର ଆପରେ ଆବେଦନ କରିବେ। ଗରିବ ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ରହିବ, ଆଧାର ସଂଯୋଗ କରାଯିବ। ବାପା ପୁଅ ଭିନ୍ନ ହୋଇଥିଲେ ବି ଯୋଗ୍ୟ ଥିଲେ ଘର ମିଳିବ। ବିକଳାଙ୍ଗ, ବିଧବାଙ୍କୁ ଘର ଦିଆଯିବ। ଯଦି କୌଣସି ଗାଁରେ 15ରୁ 20 ପରିବାରର ଘର ଡିହି ନଥିବ, ସେହିଭଳି ଗାଁକୁ କ୍ଲଷ୍ଟର କରାଯାଇ ଘର ଦିଆଯିବ। ରାସ୍ତା, ବିଜୁଳି, ପାଣି ସହ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ତେବେ ପୂର୍ବରୁ ତାଲିକା ପ୍ରସ୍ତୁତ ସମୟରେ ପାତର ଅନ୍ତର ଯୋଗୁଁ ଅନେକ ହିତାଧିକାରୀ ବାଦ ପଡ଼ିଥିଲେ। ହେଲେ ବିଗତ ଦିନରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରେ ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏଥିପାଇଁ ବିଭାଗର କର୍ମକର୍ତ୍ତା ତାଲିମ ନେବେ ବୋଲି କହିଛନ୍ତି ରବି ନାୟକ। ତ ନିହାତି ହିସାବେ ନ୍ୟୁଜ୍ଟା କନକ ନ୍ୟୁଜ୍ରେ ପ୍ରସାରଣ ହେଇଛି। ତ କିଛି ଦିନ ୱେଟିଂ ପରେ ଏଇଟା ସମସ୍ତଙ୍କର ଆଶା ପୂରଣ ହେବା, ଯେନ୍ଟା ଆମର ପଞ୍ଚାୟତିରାଜ ଆନାଉନ୍ସ କରିଛନ୍ ପଞ୍ଚାୟତିରାଜ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ସାମିଲ ହେବା ସହିତ ଅଯୋଗ୍ୟମାନେ ବାଦ ପଡ଼ିବେ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ତ ଯେତେବେଲେ ଆପଣଙ୍କ ନାଁରେ ଲିଷ୍ଟରେ ଘର ଆଇବା, ୱେଟିଂ ଲିଷ୍ଟରେ, ନିହାତି ହିସାବରେ ଆମେ ସବୁ ଜଣାତେ ଯିମୁ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉଁ। ଏ ରୁ ଜେଡ଼୍ ତ ଯେକୌଣସି ଅପଡ଼େଟ୍ ଆସିଲେ ଆମେ ପ୍ରୋଭାଇଡ଼ କରମୁ।